ମ୍ୟାଡମ୍, ଟିକେ ଦେଖ, ଚିହ୍ନି ନାଇଁ ହଉଛେ ବୁଆ ଗୋ। ହାଇ କର ଟିକେ। କାଣା କାଣା ସଜା ହେଇଛେ?
ନାଇଁ ଲାଗବା। ନାଇଁ ଲାଗବା। ହସବା ଲାଗି ଟିକେ କହ, ହସବା ଲାଗି।
ଦା ଟିକେ ଦାଁତ ଦିଖା ଗୋ।
ଏଟା ଏଛେନ୍ ବରାତ୍ ବାହାରିବା ଏଛେନ୍। ତ ଏଟା ଏଛେନ୍ ଗାଲ୍ ଗୁଲି ସେକା ହବା, ମାନେ ଗାଲ୍ ସେକା ହେସି। ତ ଏଟା ଏଛେନ୍ ଘର୍ ଭିତରେ ଫଟୋ ଉଠଉଥିଲେ, ତ ଏଛେନ୍ ଆନବେ। ଆଉ ଟାଇମ୍ ହେଇଗଲାନ, ଦିନର୍ ବିହା ଥିଲା, ତ ହେଇଥିର୍ ଲାଗି ବୋଲିକରି ତ ହଡ଼ବଡ଼ ହଡ଼ବଡ଼ ହଉଛନ୍। ଲେଟ୍ ତ ହେଇ ହିଁ ଗଲାନ କେତେ। ତ ଏଟା ଏଛେନ୍ ଦେଖୁଥିବେ, ଆଉ ତ ସବୁ ଲୋକ୍ ଜମା ହେଲେନ। ତ ଏଟା ସବୁ ଯେନ୍ ଟୁକେଲ୍ ଘରକେ ଯେନ୍ ସାମାନ ମାନେ ଦିଆହେବା, ସବୁ ସାମାନ ରେଡ଼ି କରାହେଇଛେ। ପିଠା ଲିଆ ଯାହା ବି ବିହାର ସାମାନ ମାନେ ଯାହା ବି ସବୁ ତିଆର କରା ହେଇକି ରଖା ହେଲାନ ଏଇଟା। ଆଉ ଏଇଟା ଆମର୍ ଦିଦି ଅନ୍। ତ ଏଇଟା ଦେଖୁଥିବେ, ସବ୍ ବାହାରେ ଜଗିଛନ୍, କେତେବେଲେ ବାହାରିବେ, ନେଇକରି ଯିବେ। ଏଇଟା ଦେଖୁଥିବେ, କଲସ୍ ଉଲସ୍ ଗରିଆ ଉରିଆ ସଜା ହେଲାନ, ଦିଆ ଏନ୍ତା ସଜା ହେସି। ତ ଏଇଟା ଇନ ରଖିକିନା ତାଙ୍କର ଗାଲ୍ ଗୁଲି ଜୋଇବେ। ତାପରେ ଯାଙ୍କୁ ଇନୁ ଲେ ପ୍ରସେସନ୍ କରିକିନା ଅଧା ଦୂରକେ ନେବେ। ତାଙ୍କର ସମ୍ବଲପୁର ବରାତ୍ ଯିବା। ତ ସମସ୍ତେ ମାନେ ଗୁଟେ ଗୁଟେ କରି ଫଟୋ ଉଠଉଛନ୍। ତ ଫଟୋ ଉଠାବାର୍ ଟାଇମ୍ରେ ହିଁ କେତେ ଲେଟ୍ ହେଇଯାଉଛେ ପୁରା, ଦେଖୁଥିବେ। ଆଉ ବହୁତ ଭଲ୍ ଲାଗ୍ସି ନା ପୁରା ଏନ୍ତା ବିହାଘରରେ ପୁରା। ଏଇଟା ସବୁ ନଡ଼ିଆ ଧରିକିନା ବାହାରୁଛନ୍ ଏଇଟା ଦାଦା, ଦେଖୁଥିବେ। ଆଉ ଏଇଟା ବଡ଼ମା ଏଇଟା ବାହାରେ ନେଇକରି ଆସୁଛନ୍ ଦାଦାଙ୍କୁ। ଆଉ ତାପରେ ଏଇଟା ଦେଖ, ଆଗକେ ଆଗକେ କାଣା କାଣା କରାହଉଛେ ଯେ ଦେଖୁଥିବେ, ଦେଖ ଆପଣମାନେ ଫ୍ରେଣ୍ଡସ୍। ଆଉ ଏଇଟା ଅଛି ଠିଆ କରାବେ, ତାପରେ ତାଙ୍କର ଗାଲ ଜୁଇବେ।
ଚଲୋ ଦିଦି, ମଜା ମାରିକିନା ଆଇବ। ଏନ୍ଜୟ କରିଥିଲେ। ଘରୁ ବାହାରିଲା ବେଲେ ମନ୍ଦିର ଥିଲା ତ ଏନ ମନ୍ଦିରରେ ଜୁହାର କରିକିନା ଯାଉଛନ୍। ମାନେ ଜୁହାର ମାନେ ନମସ୍କାର କରବାର୍ କଥା। ଯେନ ବି ମାନେ ବରାତ୍ ଯାହା ବି ବାହାରିଲା ବେଳେ ଯେନ ମନ୍ଦିର ପଡୁଛେ, ସେନ ଅତଇକ ନମସ୍କାର କରବାର୍ କଥା। ତ ଇଟା ଏନ ମାଙ୍କୁ ଦର୍ଶନ କରିକିନା ତାପରେ ଏନୁ ଏଛେନ୍ ଏମାନେ ବାହାରିବେ। ଟିକେ ଦୂରେ ବସ୍ ରଖାହେଇଛେ, ହେଲେ ଇନୁଲେ କାରରେ ବସିକରି ବାହାରି ଯିବେ ଦାଦା। ତ ଏଇଟା ଏଛେନ୍ ଦେଖୁଥିବେ, ଏଟା ଗାଡ଼ିରେ ପୂଜା କରବା ନନା, ତାପରେ ଯାକୁର୍ ଦାଦା ବାହାରି ଯିବେ। ତାପରେ ବସ୍ ଟିକେ ଆଗକେ ଅଛେ, ତ ଇନୁଲେ ହିଁ ବଜା ଉଜା ପଲାବି, ତାର ଆଗକେ ଆର୍ ପ୍ରସେସନ୍ ନେଇ କରନେ। କାଁ କରି ଜଲ୍ଦି ବାହାରି ଯିବାର ଅଛେ, ନାଇଁ ତ ଫିର୍ ଲେଟ୍ ହେଇଯିବା। ହାଡ଼େ ଯିବାର ବେଲେ ଫିର୍ ବିହାଘର ବି ତା ମାନେ ଯେନ୍ ଟାଇମ୍ଟା ଦେଇଥିସନ୍, ଯେନ୍ ସମୟଟା, ସେଟା ଫିର୍ ଇଏ ହେଇଯିବା। ତ ହେଇଥିର୍ ଲାଗି ତ ଏଇଟା ଏଛେନ୍ ନନା ଏଇଟା ଏଛେନ୍ ପୂଜା ଉଜା କରବା, ତ ବି ମାନେ କାର୍ରେ ବସବେ, ତାପରେ ବାହାରି ଯିବେ। ତ ମାନେ ଦୂର୍ ଜାଗା ନା, ତ ଟିକେ ଚିନ୍ତା ବି ଲାଗ୍ସି ଆଉ ଡର୍ ବି ଲାଗ୍ସି। ଭଲସେ ଯାଇକରି ଭଲସେ ଆଇଲେ ହିଁ ଭଲ୍ ଲାଗ୍ସି ଏ। ତ ଏଇଟା ସେଥିର୍ଲାଗି ଟିକେ ଗାଡ଼ି ଗୁଡ଼ି ପୂଜା କରାହେସି ଯେନ୍ ଗାଡ଼ିରେ ଯିବେ। ତ ଏଇଟା ପୂଜା ଉଜା କରା ଚାଲିଛେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଏଟା ବସ୍ ଲାଗିଛେ। ତ ଏଟା ସବୁ ବସଲେନ ଲୋକମାନେ, ମାନେ ଜାଗା ନାଇଁ ହବ ବୋଲିକରି ଜଲ୍ଦି ସବୁ ଆଗରୁ ବସିଗଲେନ। ତ ଏଟା ଏଛେନ୍ କାରଟା ବି ଆଗେ ଠିଆ ହେଇଛେ। ତ ଯେ ଯେ ଯିବାର କଥା ଆର୍ ଗୁଟେ ଅଧେ ଯେ ଯେ ବସବାର କଥା ବତିର୍ ଲାଗି ଟିକେ ଅଟକେଇଛନ୍। ତ ଏଟା ଦେଖୁଥିବେ, ଭିତରେ ସବୁ ଦିଦି ଏଟା ଆଉ ଏଟା ଦାଦା ଆଉ ଏଟା ଆମର୍ ସେ ଦାଦାଙ୍କର ଝିଅ, ସମସ୍ତେ ଏଟା ସବୁ ଭିତରେ ବସିଗଲେନ। ତ ପୁରା ଦେଖୁଥିବେ, ଫୁଲ୍ ହେଇଗଲେନ।
दरवाजा खोलो, नहीं खुलेगा।
Bye bye, bye bye, tata.
କାଣା ବଡ଼ମା?
ହଁ ବାବା।
ଇଏ ମା, ମୋର ବି ଭିଡିଓ।
ହଁ, ସବକାର ଭିଡିଓ।
ହଉ ହଉ।
ଆସିଯ ନା ତ ନେଇ କର ପଲାବେ। ରୁକ, ଗାଡ଼ି ଛାଡୁ ତ ଯିମୁ।
ଏ ଦେଖ ବାଜା ବାଲା।
ନାଇଁ ନାଇଁ, ପଛେ ନାଇଁ। ଆରେ ପରେ ଫଟୋ ଉଠେଇବ, ବସିଯାଅ ଆଗ।
ନାଇଁ ବସୁ, ଆମେ ନାଇଁ ଯାଉ।
ତମେ କାଣା ବେ ପଛେ ରହିଯାଇଛ?
କି ଆମେ ଯାଉ ନାଇଁ।
ସୁଟିଂ କରୁଛୁ ତ, ଉପରେ ଚଢି ଯାଅ।
ହାଇ କର।
ଅଛି ଦେଖ ଉପରେ। ଗୋଟେ ଉପରେ ଚଢି ଯାଅ ଆଉ ତମେ ଦି ଲୋକ।
ପାକେ ବନଉଛେ।
ତମେ ଦି ଲୋକ ଗୋଟେ ଉପରେ ଚଢି ଯାଅ।
ନାଇଁ ଯାଉ ଆମେ।
ଡିଷ୍ଟର୍ବ ନାଇଁ କର ମତେ ମୋର ଭାଇ। ଡିଷ୍ଟର୍ବ କଲ ମୋର ଭାଇ।
କିଛି ଟିକେ କୁହ, କେନ୍ତା ଲାଗୁଛେ ବରାତି ଯାଉଛ?
ଭଲ ଲାଗୁଛି, ଆମେ ବରାତି ଯାଉଛୁ ମୋ ଚାଚାର।
ଗାଡ଼ି ମେ ଚଲବାର ଭଲ ଲାଗବା।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ବରାତି ଯାଇକରି ମୋ ଚାଚା।
ଆମେ ନାଚମୁ ବସ୍ ହଲେଇ ଦେମୁ ଏନ୍ତା ଏନ୍ତା।
ଠିକ ଅଛି, ଠିକ ଅଛି।
ଚାଲ, ସବେ ତ ବାଣ୍ଟି ହେଇଯିବେ।
ଏଛେନ୍ ବସ୍ ଛାଡ଼ବା ଏଛେନ୍ ଦେଖୁଥିବେ। ତ ପୁରା ସବ୍ ଅଛନ୍ ଯେ ସବ୍ ଚିଲ୍ଲା ଗୁଗା ହେଇଯାଉଛନ୍ ପୁରା। ତ ଏଇଟା ଏଛେନ୍ ଆମର ବସ୍ ଛାଡ଼ିଦେଲା। ତ ଏଛେନ୍ ଚାଲିଲା ବରାତି ଗାଡ଼ି। ତ ଆପଣମାନେ ବି ବରାତକେ ଏନ୍ଜୟ କରୁନ୍। ତ ଆଉ ବିହା ମାନେ ଦାଦା ଯେନ୍ ଗାଡ଼ିରେ ବସିଛନ୍, ସେଇଟା ବରାତ କାର୍ ବି ସେଟା ବି ଏଛେନ୍ ଆଗେ ପଛେ ହେଇକରି ଏଇଟା ଯିବେ ଏଇଟା। ତ ଏଇଟା ଆମେ ପଲଉଛୁଁ। ଏଇଟା ମୋ ନନ୍ଦ ଭିଡ଼ିଓ ବନେଇ ଦଉଥିଲେ। ଏଇଟା ସବୁ ଦିଦି, ମୁଇଁ ସବୁ ସେମାନେ ଅଛନ୍। ଏଇଟା ସବୁ ଆମେ।
ଫ୍ରେଣ୍ଡସ୍, ତ ଏଇଟା ଏଛେନ୍ ଆସିଗଲୁ ଆମେ, ଦାଦାଙ୍କର ଆଜି ବରାତି ବାହାରିଲା। ତ ଏଛେନ୍ ଫାଇନାଲି ଆସିକରି ଆମେ ପହଞ୍ଚିନୁ। ତ ଫ୍ରେଣ୍ଡସ୍, ଘରର ସବୁ କାମ ବୁତା ପଡ଼ିଛେ, ଦେଖୁଥିବେ, ପୁରା ସବୁ ପଡ଼ିଛେ, କିଛି ବି କରା ନାଇଁ ହେବାର୍ ତାନି। ତ ଏଇଟା ଏଛେନ୍ ଆମେ ଆଜି ପଲେଇ ଆଇନୁ, ଫିର୍ ଆମେ ଯିମୁ। ତ କାମ ବୁତା ସାରିଦେସେଁ ଫ୍ରେଣ୍ଡସ୍, ତାପରେ ବି ଆପଣଙ୍କ ସାଙ୍ଗେ କଥା ହେମି। ଫ୍ରେଣ୍ଡସ୍, ମତେ ଦେଖୁଛୁ, ମତେ ଢୁସବା। ହଁ, ଆମ
ଆପଣମାନଙ୍କୁ ଏଛେନ୍ ମୁଇଁ ବିହା ବି ଦେଖେଇ ଦଉଛେ। ମୁଇଁ କହିଥିନି ହେନ ଦିଦି ଗୁଟିଙ୍କୁ ଟିକେ ଭିଡ଼ିଓ ବନେଇ ଦେଇଥିବ, ସେମାନେ ଏନ୍ତା ଭିଡ଼ିଓ ବନାଲେ, ତ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି ଆଉ ଏନ୍ତା ଭିଡ଼ିଓ ଦେଇଛେ। ପ୍ଲିଜ୍, ହଁ, ତ ଦେଖବେ। ଆଉ କାଁ କର୍ମି, ଆଉ ଏନ୍ତା ଭିଡ଼ିଓ ବନେଇ ଯାଇଛେ। ତ ଏଇଟା ଦାଦାଙ୍କର ମ୍ୟାରେଜ୍ ହେଇଗଲା ଆଉ ମ୍ୟାରେଜ୍ ମାନେ ବେଦୀରେ ବସିଛନ୍ ଆଉ ଫାଇନାଲି ମ୍ୟାରେଜ୍ ବି କମ୍ପ୍ଲିଟ୍ ହେଇଗଲା। ଆଉ ଦାଦା ଦିଦିଙ୍କୁ ସମସ୍ତେ ଆଶୀର୍ବାଦ ଦେବେ ଆଉ ତାଙ୍କ ଲାଇଫ୍ରେ ସେମାନେ ଆଗକେ ଭଲସେ ରହିବେ। ଆଉ ମୋର୍ ୟୁଟ୍ୟୁବ୍ ପରିବାର ତରଫରୁ ଦାଦା ଆଉ ଦିଦିଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଣ୍ଡ ମାନେ ଜିନ୍ଦଗି ମାନେ ଖୁସିରେ ସବୁବେଲେ ଏନ୍ତା ରହୁନ୍ ବୋଲି ମୋର୍ ୟୁଟ୍ୟୁବ୍ ବାଲେ ସମସ୍ତେ ଆଶୀର୍ବାଦ ଦେବେ। ତ ଦାଦା ଦିଦିଙ୍କ ଯୋଡ଼ି କେମିତି ଲାଗଲା ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ବତାବେ। ଆଉ ମୁଇଁ ପୁରା ମାନଙ୍କୁ ଦେଖାମି ବୋଲେ ମୁଇଁ ପାର୍ଟିରେ ହିଁ ଦେଖେଇ ପାରମି, କାଁକରି ଇନ ତ ଭଲସେ ଭିଡ଼ିଓ ନେଇ ହେଇ, ତ ଭଲସେ ଦେଖା ହିଁ ନେଇ ଯାଉଥିବା। ତ ବିହାରେ ଏଇଟା ବସିଛନ୍, ଏଛେନ୍ ସିନ୍ଦୁର ଲଗାବେ, ସାୟଦ ସିନ୍ଦୁର ଲଗାବେ, ଠିକ୍ ସେ ଦେଖା ବି ନେଇ ଯିବା। ତ ଯେତ୍କି ଦେଖାଯାଉଛେ ଫ୍ରେଣ୍ଡସ୍, ଆପଣମାନେ ବି ଦେଖୁନ୍। ଆଉ ବିହାଟା ଫାଷ୍ଟରୁ ଲାଷ୍ଟ ତକ୍ ଆପଣଙ୍କୁ କେନ୍ତା ଲାଗଲା, ତ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ବରାତ ବାହାଘର କେନ୍ତି ଲାଗଲା। ତ ବିଶ୍ଵ ମୋତେ ତ ମାନେ ଆଶା ଅଛି କି ଆପଣମାନେ ମୋର ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରି ହିଁ ଦେବେ ଆଉ କମେଣ୍ଟ ବି କରିବେ। କମେଣ୍ଟ କରିବା ନେଇ ଭୁଲବେ। ଦାଦା ଦିଦିଙ୍କ ଯୋଡ଼ି କେନ୍ତା ଲାଗଲା, ତ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ ବିଲକୁଲ ବି। ତ ଏଇଟା ଏଛେନ୍ କାଇଁ ଖେଲ୍ ଚାଲସି ସାୟଦ, ହେଇ ଖେଲଟା କରଉଛନ୍, ପଣ୍ଡିତଟା କରଉଛନ୍। ସେ ଗୁଆ ୟା କଉଡ଼ି କାଣା ଏନ୍ତା ଖେଲସନ୍, ତ ହେଇଟା ସେଟା ସେମାନେ ଖେଲା ଖେଲଉଛନ୍। ତ ଏଇଟା ଦେଖୁଥିବେ। ତ ଯେତ୍କି ସେମାନେ ଭିଡ଼ିଓ କରିକି ଦେଇଥିଲେ ଯେ ହେତ୍କି ମୁଇଁ ଆପଣମାନଙ୍କୁ ତ ଆପଣମାନଙ୍କୁ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଏତ୍କି ହିଁ ଥିଲା ବିହାଘରର୍, ତ ଆଉ ତ କିଛି ନେଇଥିଲା, ଯେତ୍କି ସୁଟ୍ କରାଯାଇଥିଲା ହେତ୍କି। ତ ଫ୍ରେଣ୍ଡସ୍, ତ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଆଶା କରୁଛେ ଆପଣଙ୍କୁ ବହୁତ ହିଁ ଭଲ ଲାଗ୍ବା। ଆଉ କାଣା କହେମି, ଆଉ ଆପଣମାନେ ଜାନୁଥିବେ ତ ମୁଇଁ କାଣା କହିବାକେ ଚାହୁଁଛେ ବୋଲିକରି। ଆଉ ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ବାଏ ସମସ୍ତଙ୍କୁ।